ସେପଟେ ବାତ୍ୟା ଫୋନିକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ ବୈଠକ ହୋଇଛି। ଏହି ବୈଠକରେ ଓଡ଼ିଶାର କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏହାସହ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ବିଜୁଳି, କୃଷି, ପାନୀୟ ଜଳ ଏବଂ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା ହୋଇଛି। ସୋମବାର କେନ୍ଦ୍ର ସରକାରଙ୍କ ବିଦ୍ୟୁତ ବିଭାଗ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ଟିମ୍ ଓଡ଼ିଶା ଆସିବେ, ଯେଉଁଥିରେ ଟେଲିକମ୍ ଏବଂ ବ୍ୟାଙ୍କିଂ ସେକ୍ରେଟାରୀ ଏବଂ ଅଧିକାରୀ ଉପସ୍ଥିତ ରହିବେ। ଏହାସହ ଆସନ୍ତା ସପ୍ତାହରେ ଗୃହ ବିଭାଗର ଏକ ଟିମ୍ ଫୋନି ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ ପାଇଁ ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ୍ୟାବିନେଟ୍ ସଚିବ, ଗୃହ ସଚିବ, ଶକ୍ତି ସଚିବ, ପିଏମ୍ଓର ଅତିରିକ୍ତ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଶ୍ରୀମନ୍ଦିରରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଓସିଏଲ୍ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 5 କୋଟି ଟଙ୍କା ଅନୁଦାନ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଆଜି ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଓଡ଼ିଶାର ଫନି ବାତ୍ୟା ସମ୍ବନ୍ଧରେ ଦିଲ୍ଲୀରେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ଅଫିସରେ ହେଇଥିଲା। ଅନ୍ୟାନ୍ୟ ଅଧିକାରୀମାନେ ମୋର ଉପସ୍ଥିତିରେ ଇଏ ବୈଠକରେ ସବିଶେଷ ଆଜିର ବାତ୍ୟା ସମ୍ପର୍କରେ, ଭାରତ ସରକାରଙ୍କର ଦାୟିତ୍ୱ ସମ୍ପର୍କରେ ଆଲୋଚନା ହେଇଥିଲା।